ମୋ ସ୍ୱାମୀଙ୍କୁ ଫସାଇ ଦେଲେ, ଏବେ କେବଳ ଭଗବାନ ହିଁ ଭରସା। ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ ନେଇ ଏମିତି କଥା କହିଛନ୍ତି ନାରାୟଣ ସାହୁଙ୍କ ପତ୍ନୀ। ଆମେ କହୁଛୁ ପୋଲିସ ଗିରଫ କରିଥିବା ସେହି ନାରାୟଣ ସାହୁଙ୍କ କଥା, ଯିଏ କଟକରେ ତିନୋଟି ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ତଥା ସାଇକୋ କିଲର ବୋଲି କୁହାଯାଉଥିବା ନାରାୟଣ ସାହୁ। ପୋଲିସ କହିବା ଅନୁସାରେ ନାରାୟଣ ହିଁ ମୁଖ୍ୟ ହତ୍ୟାକାରୀ, ଆଉ ନାରାୟଣ ନିଜେ ଏକଥା ସ୍ୱୀକାର କରିଛନ୍ତି ବୋଲି ପୋଲିସ ସୂଚନା ଦେଇଛି। ଏକଥା ଶୁଣିବା ପରେ ପରିବାର ଉପରେ ଭାଙ୍ଗି ପଡ଼ିଛି ଦୁଃଖର ପାହାଡ଼। ବୟସର ଅପରାହ୍ନରେ ଥିବା ନାରାୟଣଙ୍କ ବୁଢ଼ା ବାପା ଥାନାକୁ ଧାଇଁ ଆସିଛନ୍ତି। ମୋ ପୁଅ ସେଭଳି କାମ କରିପାରିବ ନାହିଁ, ଏକ ବାପାର ଆଖି କେବେ ଧୋକା ଖାଇବ ନାହିଁ, ତାର ବି ପୁଅ ଝିଅ ଅଛନ୍ତି, ଆଉ ସେ ହତ୍ୟା କରିବ ସେ କଥା ବିଶ୍ୱାସ କରିବା ଅସମ୍ଭବ ବୋଲି କହିଛନ୍ତି ନାରାୟଣଙ୍କ ବୁଢ଼ା ବାପା।
ମୋ ପୁଅ ଦୋଷୀ ନାହିଁ। ଗାଁ ସାହି ପଞ୍ଚାୟତ ସବୁ ପଚାରନ୍ତୁ ବା କୁମ୍ପାପଡ଼ା ବିଦ୍ରୋହୀ ହେଲେ ମଧ୍ୟ କୁମ୍ପାପଡ଼ା ପଚାରନ୍ତୁ। କେବଳ ମୋ ପୁଅ ଏମିତିଆ କାମ କରିନି। ପିଲାଦିନୁ 5 ବର୍ଷର ପିଲାଟାକୁ ମଧ୍ୟ ହାତ ଲଗେଇନି କି ମୁହଁକୁ ପୋତି ପୋତି ଯିବ, ମୁହଁକୁ ପୋତି ପୋତି ଆସିବ। ମୋ ପିଲା ନିର୍ଦ୍ଦୋଷୀ। ମୋ ପିଲାକୁ ମୁଁ ଅନୁରୋଧ କରୁଛି, ମୋ ପିଲାକୁ ନିର୍ଦ୍ଦୋଷୀରେ ଖଲାସ କରନ୍ତୁ।
ନୟାଗଡ଼ ଜିଲ୍ଲାର ନାରାୟଣ ସାହୁଙ୍କୁ ପୋଲିସ ଗିରଫ କରିବା ପରେ ଚାରିଆଡ଼େ ଚହଳ ପଡ଼ିଛି। ଏହି କଥାକୁ ତାଙ୍କ ଗାଁରେ କେହି ବି ବିଶ୍ୱାସ କରିପାରୁନାହାନ୍ତି। ନାରାୟଣଙ୍କ ପତ୍ନୀଙ୍କ କହିବା ଅନୁସାରେ ସେ କିଛି ଦିନ ହେଲା ଧାର କରଜ କରି ଚାପରେ ଥିଲେ, ଆଉ ହତ୍ୟା ଘଟଣା ଦିନ ସେ ନିଜ ଘରେ ହିଁ ଥିଲେ। ହେଲେ ପୋଲିସ ନିଜ ଉପରୁ ଦୋଷ ଛଡ଼ାଇବା ପାଇଁ ନିର୍ଦ୍ଦୋଷ ନାରାୟଣଙ୍କୁ ଗିରଫ କରିଛି। କେବଳ ଚାରିଆଡ଼େ ଚାପ ପଡ଼ିବାରୁ ପୋଲିସ ଏପରି କରିଛି ବୋଲି କହିଛନ୍ତି ନାରାୟଣଙ୍କ ପତ୍ନୀ।
ଆମେ ପୁରା ସିଓର ଯେ ସେ ମୂଳରୁ ମର୍ଡ଼ର କରିନାହାନ୍ତି, କିନ୍ତୁ ତାଙ୍କୁ ଫସେଇ ଦିଆଯାଇଛି। ତାଙ୍କୁ ଫସେଇ ଦିଆ ହେତୁରୁ ପୋଲିସ ଆସିକି ଗିରଫ କରିକି ନେଇଯାଇଛନ୍ତି। ଆମେ ଚାହୁଁଛୁ ଗ୍ରାମବାସୀ ବୃନ୍ଦ, ତାଙ୍କ ସ୍ତ୍ରୀ, ଶ୍ୱଶୁର ସମସ୍ତେ ମିଶି ଆସିଛୁ ତାଙ୍କୁ କେମିତି ନିର୍ଦ୍ଦୋଷରେ ଖଲାସ କରିବା ପାଇଁ।
ଯେଉଁ ଲୋକ ରକ୍ତ ଦେଖିଲେ ଡରେ, ସେ ଲୋକ ହତ୍ୟା କରିବ, ସେ କଥା କେମିତି ହଜମ କରିବେ ପରିବାର ବର୍ଗ? ନୟାଗଡ଼ ଥାନାରେ ପହଞ୍ଚି ନାରାୟଣଙ୍କ ପରିବାର ଲୋକେ ଏଭଳି କହିଛନ୍ତି। ଆଉ ଏକଥା ବି କହିଛନ୍ତି, ଆମେ ଗରିବ ଲୋକ ବୋଲି ଆମ କଥାକୁ କେହି ଗୁରୁତ୍ୱ ଦେଉନାହାନ୍ତି। ତେବେ ପ୍ରକୃତ ହତ୍ୟାକାରୀ ନାରାୟଣ ନା ଆଉ କିଏ, ତାହା ଏବେ ସମସ୍ତଙ୍କ ପାଇଁ ମୁଖ୍ୟ ପ୍ରଶ୍ନ। ତେବେ ଏମାନଙ୍କ ଅଭିଯୋଗ ସମ୍ପର୍କରେ କଟକ ଏସ୍ପିଙ୍କୁ ଅବଗତ କରାଇବେ ବୋଲି କହିଛନ୍ତି ନୟାଗଡ଼ ଏଏସ୍ପି।
ନାରାୟଣଙ୍କ ସ୍ତ୍ରୀ ଆସିଥିଲେ, ମୋତେ ଦେଇଛନ୍ତି ଗୋଟେ ଲିଖିତ ଭାବରେ ଏବଂ ସେ ଚାହୁଁଛନ୍ତି ଯେ ତାଙ୍କ ହଜବେଣ୍ଡକୁ ବିନା କାରଣରେ ନେଇକି ସେଥିରେ ସମ୍ପୃକ୍ତ କରିଛନ୍ତି ମର୍ଡ଼ର କେସ୍ରେ, ସେ ସେଥିରେ ସମ୍ପୃକ୍ତ ନୁହନ୍ତି ବୋଲି। ତେବେ ଯେହେତୁ ଘଟଣାଟି କଟକରେ ଘଟିଛି ଏବଂ ତଦନ୍ତ ସେଇଠୁ ଆରମ୍ଭ ହୋଇଛି, ଆମ ଅଞ୍ଚଳରୁ ଯଦି ସେମାନେ ଆରେଷ୍ଟ କରି ନେଇଛନ୍ତି, କିନ୍ତୁ ୟାର ସବିଶେଷ ତଥ୍ୟ ତାଙ୍କରି ପାଖରେ ରହିଛି, କେତେ ଦୂର ତାଙ୍କ ଏଗେନଷ୍ଟରେ ଅଛି, ପ୍ରମାଣ ଅଛି ଏବଂ କାହିଁକି ସେମାନେ ନେଇଛନ୍ତି ସେଇଟା ସେମାନେ କହିପାରିବେ। ତେବେ ତାଙ୍କର ଯେଉଁ ଉଦ୍ବେଗଟା ଆମେ ନିଶ୍ଚିତ ଭାବରେ କନସର୍ନ ଏସ୍ପିଙ୍କୁ, କଟକ ଏସ୍ପିଙ୍କୁ ଆମେ ତାଙ୍କୁ ଇଣ୍ଟିମେସନ୍ ଦେଇଦେବୁ।
ଗୋଟିଏ ପତ୍ନୀ ଓ ଗୋଟିଏ ବୁଢ଼ା ବାପାର ଆଖି କ'ଣ ସତରେ ଧୋକା ଖାଇଛି? ଯଦି ପୋଲିସ କଥା ସତ, ତେବେ ତୃତୀୟ ମୃତକର ହତ୍ୟାକାରୀ କିଏ? ଦୁଇଟି ହତ୍ୟାରେ ନାରାୟଣଙ୍କ ସମ୍ପୃକ୍ତି କଥା ପୋଲିସ କହିଥିବା ବେଳେ ଦ୍ୱିତୀୟ ଅଭିଯୁକ୍ତ ଜଣକ କିଏ? ଏମିତି ନୁହେଁ ତ ପୋଲିସ ଚାପ ଦେଇ ନାରାୟଣଙ୍କୁ ବାଧ୍ୟ କରିଛି ହତ୍ୟା ଘଟଣାକୁ ସ୍ୱୀକାର କରିବା ପାଇଁ? ଆଉ ଯଦି ଏକଥା ସତ ହୋଇଥାଏ, ତେବେ ନିଶ୍ଚିତ ଭାବେ ସାଂଘାତିକ। ତେବେ ପ୍ରକୃତ ଦୋଷୀ କିଏ ତାହା ସମୟ ହିଁ କହିବ। ନୟାଗଡ଼ରୁ ଅନୱର ଅଲି, DTV Odia.